ମାଟ। ଆପଣମାନେ ଜାଣିଛନ୍ତି କି ବାକିଙ୍ଗିଆରୁ କତିଙ୍ଗିଆ ଭିତରେ ଗୋଟେ ଛୋଟ ୱାଟରଫଲ୍ ରହି ୱାଟରଫଲ୍ ଅଛି, ମାନେ ୱାଟରଫଲ୍ ଛୋଟ ନଦୀର ଝରଣାଟା ସେ, କିନ୍ତୁ ବହୁତ ବ୍ୟୁଟିଫୁଲ୍। କିଏ ଭିତରକୁ ଯାଇଛ ଯଦି ଦେଖିବ ସେ ଜାଗା। ଆମର ଏଠି ପାଖାପାଖି ଲୋକ, ବାକିଙ୍ଗିଆ ଲୋକ, ମଣ୍ଡାକିଆ ଲୋକ ତ ଦେଖିଛନ୍ତି ଯେ, କିନ୍ତୁ ଲୋକମାନେ ଖାଲି ଉପରୁ ଦେଖନ୍ତି, ଭିତରକୁ କେବେ ଯାଇନାହାନ୍ତି। ଆଜି ମୁଁ ସେ ଜାଗାକୁ ଯାଉଛି, ତୁମେମାନେ ଟିକେ ଦେଖିବ କେମିତି ଆମର ସେ ପିଲାବେଳ ମୋର ସ୍ମୃତି ସେଇଟା ବି ବହୁତ ଗୁଡ଼ାଏ ରହିଛି। ଆଉ ସେ ଜାଗାର ମଧ୍ୟ ଗୋଟେ ଷ୍ଟୋରି ଅଛି। ଆମର ବାପା ମାଆଙ୍କର ଜେଜେବାପା ମାନେ କୁହନ୍ତି ସେ ଜାଗାରେ ବହୁତ ଭଲ ଷ୍ଟୋରି ଅଛି। ହ୍ୟାଲୋ ଭାଇମାନେ, ମୁଁ ତୁମର ଅଙ୍କୁର ଭାଇ, ଆଉ ଗୋଟେ ବ୍ଲଗ୍ରେ ମୁଁ ତୁମକୁ welcome କରୁଛି। ମୁଁ ଯାଉଛି ସେ ଜାଗାକୁ, ବାହାରିଲି ଏବେ, ପାଖାପାଖି ହେଲେଣି। ପାଣି ଅଛି ବୋଧେ ରେ ବେଶୀ। ଝରଣା ଷ୍ଟାର୍ଟ ହେଲା ଏଇଠୁ, ଆରୁ ଆଉ ତଳକୁ ଯିବାକୁ ପଡ଼ିବ। ପାଣି ଉପରେ ପାଣି ଭାସୁଛି। ଏଟା ଆକ୍ଚୁଆଲି ନଦୀଟା, କିନ୍ତୁ ଗୋଟେ ବଡ଼ ପଥର ଅଛି, ସେଇ ଜାଗାରୁ ପାଣି ଉପରୁ ତଳକୁ ଖସୁଛି। ଦେଖିବେ, ଆମେ ଯାଉଛୁ ସେ ଜାଗାକୁ। ଘାଟି ଉପରୁ ଏ ଘର ଦେଖାଯାଉଛି। ଏଠି ଜଣେ ବୃଦ୍ଧ ଲୋକ ଅଛନ୍ତି, ଏଠି ତାଙ୍କର ବୋଧେ ଧାନ ଚାଷ କରିଛନ୍ତି। ଏଇଠି ଏ ଘର ଖାଲି ଘାଟି ଉପରୁ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଚାଷ କରୁଛନ୍ତି ଆଜାମାନେ। ଟିକେ ଟିକେ ବର୍ଷା ହେଉଛି ବୋଲି ଆମେ ଆସିଛୁ। ଏଇଠି ରାସ୍ତା ଉପରେ ଅଛୁ, ଏଇଠୁ ଘାଟି ସେଇଠି ପଡ଼ିଯିବ। ଆସିଛୁ ସେ ଆବା ସାଥିରେ। ହେଲେ ଆଗ କାଳ ଇରବା ସ୍ରାସକା ଦେରାଇ ଦେରାଇ ମାସ ଇସିଂ ମାକା ଲୋକୁ ଏମ୍ବାଇ ମାକା ମୁହି ଗୀତେ ଜାନ କାତା ଆମୁ ବେଞ୍ଜାନା ମାଇ ଜେଜେ ପାରୁ ଇସେକା ମାଇ ଜେଜେ ପାରୁ ପାରୁ ହିଂ ବେସପା କାତା। ଇରି ଇସିଂ ସତ ଗିନାନା?
ମିଶ ଗିନା ବାଂ ସତ।
ଦେରାଇ ଦେରାଇ ମାସ ଏସଲ ମାସ।
ଏସଲ ଜିଗି nga nai masa।
ଇନୁ ମେହା ମାନ୍ଦି ନାଇ।
ନାଇ ମେହା ନାଇ ଓ ଓ ସାଇ ଓରମ୍ବା ମାସ ଯୋ ଇସେ ତିନି କୁପଡ଼ା ଯା ଓରମ୍ବା।
ତିନି କୁପଡ଼ା ସେ ଇସେ ଦେରାଡ଼ ଇସେ ପ୍ଡ଼ିସାନାର।
ଇସେ ତିନି କୁପଡ଼ା ଯା।
ଆନାଡ଼ ଇସେ ପ୍ଡ଼ିସାନାର।
ଆଇ ତେର୍ସିକେ।
ଓ ତେର୍ସାନା ଇସେ କୁପଡ଼ା ଯା।
ଇସେ ତିନିଟା ଯା ଓବା।
ଏସେ କେସେ ମେ?
ତିରି 2000 ସାଲ।
ଏଙ୍ଗା ଏରା ସ୍ରାସୁ ଇସିଂ ମୁହି ଆତ ଦେରାଇ ଦେରାଇ ଓମ୍ବା ଡୁବ ଡୁବ ତନ ରାହିଆ ମସନ କାତା ଇସେ ଗୁଲେ ଲୋକ।
ଏଙ୍ଗା ରାହିଆ ଇସେ ବା mana ini baking antara go gonju niju place am vate genga.
Gonju niju embai ana dol dola tani na gonju niju mana gya bate ki. Emba srasu koste ki na maka benjanam sotto.
Srasu koste gi hinga manga.
Dola tani.
Dola tani se kan nga kada nga te benga. Emba dai kan nga kada nga wange ri nanjura tore ma gina te mida boda ten diga jes ka haji asu isek.
ଏ ଲୋକରୁ ତିନ ପାଇ ମାସେ ତ ଏସି ବାଗା ତୋଡ଼େ ମା ଗୀତେ। ଆଜା ନା ନା ବେ ଗିଆତେ। କାଡ଼ଙ୍ଗା ତ ତିନ।
କାଡ଼ଙ୍ଗା te de gata.
ହଁ, ହେଲେ ହିଁ ତାର ସତ କଥା ତାହେଲେ କି ଇରୁ ମିଡିଆ କଥା ଆସେନ କେନା ଗୁଲେ।
Ane am ese pato tani kata ide nai punji se embaka punda mai.
ଆଡ଼େ ଏରା ଡୋଲଗୁ ତାନି ଯୋ ମନା।
Ere se esi kita ada at Ani koga mana ese esi ki di.
ଇରୁ କୋଗା ତ। ଗାଡ଼ି ଆସିରତେ।
Ani di tini pato ka abar vele puner mai budar vele puneru.
ହଁ, ମାଇ ବୁଡାର ବେସପା କଥା ଗୋ ହିଙ୍ଗ ହିଙ୍ଗ କଥା ଆଜା ମସେର ବା ସ୍ରାସ କା ଦେରାଇ ଦେରାଇ ବୋଡା ସ୍ରାସ କା ରାହିଆ ମାସो ଡୁବ ଡୁବ ତାନି ଯା କତା ସେ।
Eka mai budar tandir vele puneru kintu sras ka kata.
ହଁ, ହେଲେ ସାଜିନାମ ନହେଲେ। ହଁ ତ ଧନ୍ୟବାଦ। ହଁ।
ଇନବା ଏନା ଇମ୍ବା ଇଡୁ ଗୋଟା ନେବେ ଆସେ।
Ijo mangani.
Ijo ijo bera hiya inba idu gyan.
Ote ki keta serte se na wani.
ହଉ ସାଜିନା ମା। ଧନ୍ୟବାଦ।
ହଁ।
ହବ ନାହିଁ କିଏ ଜାଣି। ସବୁଆଡ଼ୁ ଝରଣା। ଆକ୍ଚୁଆଲି ସେଟା ଉପରୁ ଉପରୁ ପୁରା ଉପରୁ ପାଣି ଆସୁଛି। ଏଇଟା ଭିତରେ, ଏ ଭିତରୁ ଝରଣା, ଆଉ ଭାଇ ଏପଟୁ ଝରଣା, ଆଉ ଇଆଡ଼େ ବଡ଼ ଝରଣା। ଆମେ ପିଲାବେଳେ ଏଇ ଜାଗାରେ ବହୁତ ଥର ଗାଧେଇଛୁ ଭାଇ। ଆ ସାଥିରେ ଇଏ ମୋର ସାଙ୍ଗ ତିତସ, ଦେଖିଥିବ, ପିଲାବେଳ ସାଙ୍ଗ, ମୋର ସାଙ୍ଗ ଭାଇ। ଏ ଜାଗାରେ ଗୋଟେ 25 ଥର 30 ଥର ଗାଧେଇଥିବୁ, କିନ୍ତୁ ଆଜି ସେଠି ଗାଁରେ ରହିଲା, ମୁଁ ଇଆଡ଼େ ସିଆଡ଼େ ହେଇଗଲି। ଦେଖ ଜାଗାଟା ଦେଖ, କିଏ କିଏ ଦେଖିଛ ଟିକେ ଆସ, ବୁଲାବୁଲି କରିବ, ଦେଖିବ। ଏ ଜାଗା ଟିକେ ପରିଚୟ କରାଅ ସମସ୍ତଙ୍କୁ। ଏଇଠୁ ଆକ୍ଚୁଆଲି ରାସ୍ତା ଅଛି ଯିବା ପାଇଁ, ଷ୍ଟେପ୍ ଷ୍ଟେପ୍ ଅଛି, କିନ୍ତୁ କାଦରେ ପାଣି, ମାନେ ପାଣି ପଡ଼ି ପଡ଼ି ସେ ପୁରା ଶିଉଳି ଟାଇପ୍ ହେଇଯାଇଛି। ଉପରକୁ ଗଲେ ହବ, କିନ୍ତୁ ମୁଁ ରିସ୍କ ନେବା ପାଇଁ ଚାହୁଁନାହିଁ। ଯା ନା ମ, ଏଇଟା ଗାତ, ସେଇଠୁ ଗାତ ଅଛି, ଯା ନା। ଏଇଠି ଗୋଟେ ପଥର ଅଛି ଏଇଠି। ଆଉ ସିଆଡ଼େ ଯା ନା, ଯା ନା, ଯା ନା, ସେଟା ଗଭୀର ଅଛି। ଏଇଠୁ ଯିବାର ରାସ୍ତା ଅଛି ଯେ ଆମେ ଯିବୁନି, ରିସ୍କ ନେବୁ ନାହିଁ, ରିସ୍କ ନେବୁନି। ନହେଲେ ଆଉ ଉପରଟା ପ୍ରବଳ ଭଲ ଦୃଶ୍ୟ ଆସୁଛି, ଆଉ ଉପରୁ ଯାଉନୁ ଆମେ। ଦେଖ ଆମର ଏ ଜାଗାରେ କେତେ ଭୋଜି କେତେ କ'ଣ ହେଇଛି ଭାଇ, ବହୁତ ପିଲାଦିନର ଏଇଠି ଆମର ବିତିଛି। ଦେଖ ଏ ଜାଗାକୁ ଟିକେ ଆସ, ଜାଣିବ। ଆଉ କିଏ ଭିଡ଼ିଓ ସୁଟ୍ କରୁଛି ସେମାନେ ବି ଟିକେ ଆସନ୍ତୁ, ଭିଡ଼ିଓ ସୁଟ୍ କରନ୍ତୁ। ଭଲ ପ୍ଲେସ୍ ଅଛି, ଭଲ ଜାଗା ଯାକ ଅଛି ଏ ଭିତରେ। ସେ ଜାଗାରେ ହିଁ ସେ ଅହିରାଜ ସାପ, ବହୁତ ଲମ୍ବା ଲମ୍ବା ସାପ ଗୁଡ଼ାକ ଏଠି ରହୁଥିଲା। ଆଉ ଆଗକାଳର ବୁଢ଼ାମାନେ ତାଙ୍କର ଟେକ୍ନିକ୍ଟା, ତାଙ୍କର ବୁଦ୍ଧି ଦ୍ୱାରା ସେଇଟାକୁ ତାଙ୍କେ ମାରି ଦେଇଥିଲେ। ଆଉ ସେଇ ଜାଗା, ଏଇ ଜାଗାଟା ଆଜି ବି ସେଇ ନାମରେ ପରିଚିତ। ଗାଁ ଗାଁରେ ଲୋକମାନେ, ଆଗକାଳର ବୁଢ଼ା ଲୋକମାନେ ସେଇ ବିଷୟ ଯାକ ସବୁ ଆମକୁ କାହାଣୀରେ କହିଥାନ୍ତି। ଆଉ ଏ ପାଣି ପୁଣି ଆଗରୁ ଆମେ ଗାଧେଇଛୁ, କିନ୍ତୁ ଅନ୍ୟମାନେ କୁହନ୍ତି, ବୁଢ଼ାମାନେ କୁହନ୍ତି, ଏଇଟା ଗାଧେଇଲେ କ'ଣ ହେଲେ ଏ ଜାଗା ଗଲେ ପୁଣି ଡାକିଏ, ଏ ଜାଗାଟା ପୁଣି ସେ ମଣିଷକୁ ଡାକେ, ସପନରେ ଫପନରେ ପୁଣି ଡାକେ। ଏମିତି ତ ଆମକୁ ତ କେବେ ହେଇନି ଏ ଯାକ, କିନ୍ତୁ ଖାଲି ଆମେ ଶୁଣିଛୁ ଏଇଟା ଏମିତି ହୁଏ ବୋଲି। ହେଲେ ବି ମୁଁ ଏଇଟା ହେଉଛି ଜାଗା ତ ଦେଖିଲ, ଗଡ଼ିଶି ଳା ଘାଟି। ଗଡ଼ିଶି ଳା ଘାଟିରୁ ସିଧା ତଳକୁ ଆସିବ, ଯେଉଁଟା ଆମର କେନାଲରୁ ଲୋକମାନେ ଗାଡ଼ି ଧୁଆଧୁଇ କରନ୍ତି, ସେଠି ବସିକି ଫଟୋ ଉଠାନ୍ତି। ଏପଟ ସାଇଡ଼୍ ଗୋଟେ ଛୋଟ ଘର ଦେଖାଯାଉଛି, ହେଲା, ମୁଁ ଦେଖେଇବି ସେଇଟା। ଏବେ ଉପର ଗଲେ ଆଉ ଥରେ ସେ ଭିଡ଼ିଓ ମୁଁ ଦେଖେଇବି। ସେ ଘର ପାଖାପାଖି ଏଇଟା ଦେଖ। ଏ ଜାଗାରେ ଜଣେ ଏକା ରହିବା ପାଇଁ ବି ଡର ଲାଗୁଛି ଭାଇ। ଦେଖ, ବହୁତ ଖତରନାକ, ବହୁତ ଖତରନାକ। ଦେଖ ଉପରେ ମାନେ ସୂର୍ଯ୍ୟ କିରଣ ହିଁ ପଡ଼ିବନି, ଦେଖ ସବୁ ପୁରା ଘୋଡ଼େଇକି ରଖିଛି, ସୂର୍ଯ୍ୟ କିରଣ ଏକା ପଡ଼ୁନି। ଏ ଜାଗା ଆଗରୁ ହିଁ ଏମିତି, ଏ ଜାଗା ଆଗରୁ ହିଁ ଏମିତି ପୁରା ଅନ୍ଧାରିଆ ହେବ। ସନ୍ଧ୍ୟା 4ଟା 5ଟା ହେଇଗଲା ଗଲେ ଆଉ ଇଆଡ଼େ ଦେଖାଯିବନି, ପୁରା ଅନ୍ଧାର ହେଇକି ରହିବ। ଏ ଭିଡ଼ିଓ ଦେଖି ଯଦି କିଏ ଆସୁଛ, ଏ ଭିତରକୁ ଯିବନି, ଏଇଠୁ ସିଆଡ଼େ ଆଗକୁ ଯିବନି। ଏଇଠି ମାଟି ଟିକେ ଦେଖାଯାଉଛି। ଆମେ ଚାଲ ଚାଲ, ଆମେ ଯାଉଛୁ। ବହୁତ ଭଲ ଅଛି ପ୍ଲେସ୍, ଖାଲି ନ ଖସୁ, ଖସିଲେ ସିଆଡ଼େ ଭିତରେ ପଡ଼ିବ। ଏଇଟା ଏପଟ ସାଇଡ଼୍ ଆମେ ଆସିଛୁ, ସେପଟ ସାଇଡ଼୍ ଥିଲୁ, ଏବେ ଏପଟ ସାଇଡ଼୍ ଆସୁଛୁ। ଯଦି ବା ଭିଡ଼ିଓ ଦେଖିକି କିଏ ଯଦି ଆସିବ, ଏଇଠୁକୁ କିଏ ଯିବ ନାହିଁ। ଏଇଟା ବହୁତ ଗଭୀର ଅଛି। ଆମେ ପିଲାବେଳୁ ଆଗ ଆମ ମାପ ଜୁପ ସବୁ ଆମର ଏଇଟା ଅଛି। ଏଇଠୁ କିଏ ଯିବ ନାହିଁ। ସେଇଠୁ ସିଆଡ଼ୁ ଦେଖିବ, ଏଇଠୁ ସିଆଡ଼ୁ ଦେଖିବ। ଏଇଠୁ କେବେ ଆସିବା ପାଇଁ ଚେଷ୍ଟା କରିବନି, ମୁଁ କହିଦେଉଛି ଆଗରୁ ଭିଡ଼ିଓରେ। ଆଉ ଯେଉଁମାନେ ଦେଖିନାହାନ୍ତି, ଯଦି ଦେଖିବା ପାଇଁ ଆସିବେ କହିଲେ, ଆଉ ଯଦି ପାଣି ଭିତରେ ପଶିଗଲେ ବହୁତ ଡେଞ୍ଜର। ଏଇଟା ସେ ଆକ୍ଚୁଆଲି ସେ ପାଣି ଉପରୁ ପଡ଼ି ପଡ଼ି ଏ ଜାଗାରେ ବହୁତ ଗଭୀର ହେଇଛି, ଗୋଟେ ମଣିଷ ଦେଢ଼ ମଣିଷ ଖଣ୍ଡେ ଗଭୀର ଅଛି। ସେଥିପାଇଁ ଇଆଡ଼େ ଆସିବ ନାହିଁ, ପାଣି ଭିତରକୁ ପଶିକି ବାହାରୁଛି ନା। ଯାଉଛୁ, ପାଣି ସେପଟ ସାଇଡ଼୍ ଯାଉଛୁ। ମୋର ଏଇଟା ପିଲାବେଳ ବୋଲି ମୁଁ ଏ ଜାଗାରେ ପୁରା ସାହସ କରି ମାନେ ପାଣି ସାଇଡ଼୍ରେ, ପାଣି ମଝିରେ ବି ଚାଲିକି ଆସୁଛି। ମାନେ ଜାଣିଛୁ ଆମେ ଜାଗା ନା, ହେଲେ ବି ଆମକୁ ବି ଡର ଲାଗୁଛି। ସେଇଥିପାଇଁ ଯିଏ ଆସିବ ସେ ଆଗକୁ ଯିବନି, ସେ ମଝିକୁ, ଏଇଠି ସେ ସେଣ୍ଟରକୁ ଯିବନି। ଯାଉଛୁ ଆଉ ବ୍ଲଗ୍ଟା ଏଇଠି ଏକା ଶେଷ ହେବ। ଆଉ ମୁଁ ପୁଣି ଥରେ କହି ରଖୁଛି ଯେ ଏ ଜାଗାକୁ ଆସିଲା ବେଳକୁ ଏ ରାସ୍ତାରେ ଆସିବ ଆଉ ବହୁତ ଜାଗ୍ରତରେ ଆସିବାକୁ ପଡ଼ିବ, ଯେହେତୁ ଖସୁଛି। ଯେଉଁମାନେ ଜାଣିନାହାନ୍ତି, ଏଠାକାର ଭାଇମାନଙ୍କୁ କାହାକୁ ନେଇକି ଆସିବେ। ଏଇଟା ମୋର ଗାଁ ବୋଲି ମୁଁ ମୋ ସାଙ୍ଗକୁ ତା ସାଥିରେ ଆସିଲି। ଆଉ ସେ ମଧ୍ୟ, ମୁଁ ତ ଜାଣିଥିଲି ଯେ, ହେଲେ ବି ସାଥୀ ଗୋଟେ ଦରକାର ନା। ସେ ଜାଣିଛି ମୋ ଠାରୁ ବି ଆଉ ସେ ଭଲ ସାହସୀ। ମୁଁ ତ ସେ ପାଣିକୁ ଯିବା ପାଇଁ ବି ଡରୁଥିଲି, ସେ ମୋତେ ନେଇଗଲା, ଦେଖେଇଲା। ଆଉ ଜଣେ ଯାଇଥିଲେ, କିନ୍ତୁ ମୁଁ ସେ ଜାଗାକୁ, ସେ ଭିତରେ ଯେଉଁ ଥିଲା ସେ ଜାଗାରେ କିନ୍ତୁ ମୁଁ ଆଉ ରହିପାରିନଥାନ୍ତି, ମାନେ ଡର ଲାଗିଯାଇଥାଏ। ହେଲେ ଆମେ ଯାଉଛୁ। Thank you. Next ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଏଇଟା ହେଉଛି ରାସ୍ତା, ଆମେ ଏପଟୁ ଯାଇଥିଲୁ। ରାସ୍ତା ଏଇଠୁ ଖସିବ। ଆମ୍ବ ଗଛ ଦେଖୁଛନ୍ତି, ଆମ୍ବ ଗଛ ସାଇଡ଼ରୁ ଘାଟି ଆରମ୍ଭରୁ ଏ ଗେପ୍ରେ ଆସିବ କିଏ ଯଦି ଆସିବା ପାଇଁ ଚାହୁଁଛନ୍ତି ତ। ଏଇଟା ହେଉଛି ମେନ୍ ରୋଡ଼ ଆସିଲା।